5,87,000 ପରୀକ୍ଷାର୍ଥୀ ଯେତେବେଳେ ମାଟ୍ରିକ ପରୀକ୍ଷା ହଲ୍ ଭିତରେ ଦେଉଥିଲେ, ସେତେବେଳେ ସେମାନଙ୍କର ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ଏବଂ ସମ୍ବେଦନଶୀଳ ବିଷୟ ହେଉଛି ଯେ ଯେଉଁ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ବା ଯାହା ଲିକ୍ ହେଇଛି, ଭାଇରାଲ ହେଇଛି ବୋଲି କୁହାଯାଉଥିଲା, ପ୍ରଶ୍ନପତ୍ର ଯେତେବେଳେ ପରୀକ୍ଷା ସରିଲା, ତା ସହିତ ଯେତେବେଳେ ମେଳକ କରାଯାଉଛି, ତାହା 100% ଖାପ ଖାଉଛି। ତ ପରୀକ୍ଷା ବ୍ୟବସ୍ଥା ଉପରେ, ଆୟୋଜନ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପିଲାମାନେ ପରୀକ୍ଷା ଦେଇ ଖୁସି ମନରେ ବାହାରକୁ ଆସିଛନ୍ତି, କିନ୍ତୁ ସେମାନଙ୍କର ପ୍ରଶ୍ନପତ୍ର ସହିତ ବାହାରେ ଲିକ୍ ହେଇଥିବା ପ୍ରଶ୍ନପତ୍ର ଯେତେବେଳେ ମେଳକ କରାଯାଉଛି, ତାହା 100% ଖାପ ଖାଉଛି। କେଉଁଠି ନା କେଉଁଠି ପିଲାମାନେ ସନ୍ଦିହାନ ହେଉଛନ୍ତି କି, ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି କି ଯେ ପରୀକ୍ଷା ବାତିଲ ହେଇଯିବନି ତ, ପୁଣି ଥରେ ପରୀକ୍ଷା ହେବ, ସେମାନଙ୍କର ଏତେ ପରିଶ୍ରମ ଧୂଳିସାତ ହେଇଗଲା ତ? କ'ଣ ରହୁଥିଲା ମାହୋଲ ଏବଂ ପ୍ରଶ୍ନପତ୍ର କେତେ ମେଳ ଖାଉଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲ ପରିସରରେ ରହିଛୁ ଏବଂ ଯାହା ଆପଣ କହୁଛନ୍ତି ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ବହୁ ଆଡ଼ମ୍ବରେ ଲଘୁକ୍ରିୟା ଆଜି ହେଇଛି। ଅନେକ ସଂସ୍କାରର କଥା କୁହାଯାଉଛି, ସୁରକ୍ଷାର କଥା କୁହାଯାଉଛି, ହେଲେ ମୋବାଇଲକୁ ଜଗାଯାଇ ପାରୁନି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଆମ ସହିତ କିଛି ଛାତ୍ର ଛାତ୍ରୀ ଅଛନ୍ତି କିଛି, ତାଙ୍କ ସହିତ ଆମେ କଥା ହେବା। ଆଜି ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଇଗଲା, ଆପଣ ପ୍ରିପେୟାର ହେଇକି ଆସିଥିଲେ, ପାଠ ପଢ଼ିକି ଆସିଥିଲେ, ପରୀକ୍ଷା ବାହାରକୁ ଆସିଲେ ଏବଂ ଶୁଣିଲେ ପ୍ରଶ୍ନପତ୍ର ଲିକ୍ ହେଇଗଲା, କ'ଣ ରହିବ?
ଏମିତି ହେବା ନଥିଲା, ଏତେ ବି ଷ୍ଟ୍ରିକ୍ଟ କରିବା ଦରକାର। ଏତେ ମାନେ କୋଶ୍ଚିନ୍ ପତ୍ର ଲିକ୍, ପିଲା ଯଦି ଏତେ କଷ୍ଟ କରି ପାଠ ପଢ଼ିକି ଆସି କୋଶ୍ଚିନ୍ ଯଦି ଶୁଣିବେ ଲିକ୍ ହେଇଛି, ତାହେଲେ ମନରେ ଦୁଃଖ ତ ହେବ। ଏତେ କଷ୍ଟ କରିକି ପାଠ ପଢ଼ିଥିଲେ ଆଉ ଯେଉଁମାନେ ପଢ଼ିଥିଲେ ତାଙ୍କ ଜୀବନ ତ ନଷ୍ଟ ହିଁ ହେବ ନା। ଯାହା ବି ହେଲେ ଏତେ କଷ୍ଟ କୋଶ୍ଚିନ୍ ଲିକ୍, ଯେଉଁ ସ୍କୁଲରେ ଲିକ୍ ହେଇଛି, ଯିଏ ବି ଲିକ୍ ଅଛି ତାକୁ ଦଣ୍ଡ ଦେବା ଦରକାର। ଆଉ ଏମିତି କୋଶ୍ଚିନ୍ ଲିକ୍ କରିବା ଦରକାର ଭଲ ନୁହେଁ। କୋଶ୍ଚିନ୍ ଲିକ୍ କଲେ ପିଲାମାନେ ବହୁତ ଅସୁବିଧା ହେବ ନା, ଯାହା ବି ହେଲେ।
ନିଶ୍ଚିତ ଭାବେ ଯାହା କହୁଛନ୍ତି, ପିଲାମାନଙ୍କୁ ବହୁତ ଅସୁବିଧା ହେବ। ମ୍ୟାଟ୍ରିକ୍ ପରୀକ୍ଷା, ଯାହାକୁ ଶେଷ ପରୀକ୍ଷା କୁହାଯାଏ ଗୋଟେ, ସମସ୍ତେ ଏଥିପାଇଁ ବର୍ଷ ବର୍ଷ ତମାମ ମାସ ମାସ ଧରି ପ୍ରିପେୟାର ହେଉଛନ୍ତି। ଏହି ସମୟରେ ଯେତେବେଳେ ସେମାନେ ପରୀକ୍ଷା ହଲ୍ରୁ ବାହାରକୁ ଆସୁଛନ୍ତି ପ୍ରଥମ ବିଷୟର ପରୀକ୍ଷା ଦେଇକି ସାହିତ୍ୟର, ଏବଂ ଶୁଣୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଉଛି, ନିଶ୍ଚିତ ଏକ ତାଙ୍କ ମନକୁ ଗୋଟେ ଶକ୍ତ ଆଘାତ ଲାଗୁଛି। କାରଣ ଆଗକୁ ଆହୁରି ଲମ୍ବା ସମୟ ପଡ଼ିଛି, ଗଣିତର ରହିଛି, ବିଜ୍ଞାନର ରହିଛି, ଅନେକ ପରୀକ୍ଷା ପଡ଼ିଛି ଏବଂ ଏହି ସମୟ ଭିତରେ ଗୋଟେ ପ୍ରଶ୍ନପତ୍ର ପୁଣି ସାହିତ୍ୟର ପ୍ରଥମ ଦିନରୁ ଲିକ୍ ହେଉଛି, ନିଶ୍ଚିତ ପିଲାଙ୍କ ମନୋବଳ ଉପରେ ଏହା ପ୍ରଭାବ ପକାଇବ ବୋଲି ସେମାନେ କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।